ରବିବାର ସକାଳେ ଏକ ପ୍ରଶିକ୍ଷଣ ବିମାନ ଦୁର୍ଘଟଣାର ଶିକାର ହୋଇଛି। ପୁଣେ ଗୋଜୁବାଭି ଗାଁ ନିକଟରେ ବିମାନ ଦୁର୍ଘଟଣାଗ୍ରସ୍ତ ହେବା ସହିତ ଦୁଇ ଜଣ ପାଇଲଟ ଆହତ ହୋଇଥିବା ନେଇ ସୂଚନା ରହୁଛି। ନିକଟସ୍ଥ ଡାକ୍ତରଖାନାରେ ଚାଲିଛି ଚିକିତ୍ସା। ମିଳିଥିବା ସୂଚନା ଅନୁସାରେ ଏକ ଘରୋଇ କମ୍ପାନୀର ବିମାନ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଦୁର୍ଘଟଣାର ଶିକାର ହୋଇଥିଲା। ପଞ୍ଜାବରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଆପାର୍ଟମେଣ୍ଟରେ ଥିବା ଏକ ଫ୍ଲାଟ୍ରେ ଗ୍ୟାସ୍ ସିଲିଣ୍ଡର ଫାଟିବା ଯୋଗୁଁ ଭୟଙ୍କର ନିଆଁ ଲାଗିଛି। ଘଟଣାସ୍ଥଳରେ ଚାଲିଛି ଉଦ୍ଧାର କାମ। ମିଳିଥିବା ସୂଚନା ଅନୁସାରେ ନିଆଁକୁ ଆୟତ୍ତ କରାଯାଇଛି। ଜୀବନ ପ୍ରତି ବିପଦ ଥିବା କହି ପୋଲିସ ଭ୍ୟାନ୍ରେ ବସିବା ପାଇଁ ମନା କରିଛନ୍ତି ସପା ନେତା ଆଜମ ଖାନ। ରାମପୁର ସୀତାପୁର ଜେଲକୁ ସ୍ଥାନାନ୍ତର ସମୟରେ ଜୀବନ ପ୍ରତି ଥିବା ବିପଦ ସହିତ ତାଙ୍କୁ ଏନକାଉଣ୍ଟର କରାଯାଇପାରେ ବୋଲି ସେ ଆଶଙ୍କା ପ୍ରକାଶ କରିଛନ୍ତି। ନକଲି ଜନ୍ମ ପ୍ରମାଣପତ୍ର ମାମଲାରେ ଆଜମ, ତାଙ୍କ ପୁଅ, ପତ୍ନୀଙ୍କୁ 7 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ନବରାତ୍ରରେ ମହିଳାଙ୍କୁ ଯୋଗୀ ସରକାରଙ୍କର ଉପହାର। ରାଜ୍ୟରେ ଆରମ୍ଭ ହୋଇଛି ସାରଥୀ ଯୋଜନା। ମିଶନ ମହିଳା ସାରଥୀରେ ତାଲିମପ୍ରାପ୍ତ ମହିଳା ଚଳାଇବେ ଇଲେକ୍ଟ୍ରିକ୍ ବସ୍। ଏହାର ଉଦ୍ଘାଟନ କରି ମା ଏବଂ ଭଉଣୀଙ୍କ ପାଇଁ ଏହା ପୂଜା ଭେଟି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ନବରାତ୍ର ଚାଲିଛି। ଦେଶର ବିଭିନ୍ନ ଶକ୍ତିପୀଠରେ ଚାଲିଛି ମାଙ୍କର ଆରାଧନା। ବୈଷ୍ଣବ ଦେବୀରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ବେଶ୍ ଧୁମଧାମରେ ନବରାତ୍ର ଏବଂ ଦୁର୍ଗାପୂଜା କରାଯାଉଛି। ଦେଶ ବିଦେଶରୁ ଶହ ଶହ ଶ୍ରଦ୍ଧାଳୁ ମା ବୈଷ୍ଣବ ଦେବୀଙ୍କର ଦର୍ଶନ ପାଇଁ ଆସି ପହଞ୍ଚି ସାରିଛନ୍ତି। ପାଲେଷ୍ଟାଇନ ଇସ୍ରାଏଲ ଯୁଦ୍ଧ ଭିତରେ ସହାୟତା ପଠାଇଛି ଭାରତ। ଇସ୍ରାଏଲ ଆକ୍ରମଣ ଯୋଗୁଁ ପାଲେଷ୍ଟାଇନର ଗାଜା ଷ୍ଟ୍ରିପ୍ରେ ଲକ୍ଷ ଲକ୍ଷ ଲୋକ ଘର ଛାଡ଼ିଛନ୍ତି। ଲୋକେ ଖାଇବାକୁ ପାଉନଥିବା ବେଳେ ମେଡିକାଲ ସହାୟତା ମଧ୍ୟ ମିଳିପାରୁନାହିଁ। ଏପରି ସ୍ଥିତିରେ ମାନବିକତା ଦୃଷ୍ଟିକୋଣରୁ ଭାରତ ରିଲିଫ ସାମଗ୍ରୀ ସହିତ ମେଡିକାଲ ସହାୟତା ପଠାଇଛି। ଆଜି ଉତ୍ତରପ୍ରଦେଶ ଗାଜିଆବାଦ ହିଣ୍ଡନ ଏୟାରବେସ୍ରୁ ବାୟୁସେନାର ବିମାନ IFC 70 relief ସାମଗ୍ରୀ ନେଇ ଇଜିପ୍ଟ ଅଭିମୁଖେ ଯାତ୍ରା କରିଛି। ଯୁଦ୍ଧରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଦକ୍ଷିଣ ଇସ୍ରାଏଲ ସୀମାନ୍ତ ଅଞ୍ଚଳରେ ବଢ଼ୁଥିବା ଲୋକମାନେ ଘରଦ୍ୱାର ଛାଡ଼ି ଇସ୍ରାଏଲର ରାଜଧାନୀକୁ ମୁହାଁଇଛନ୍ତି। ହମାସ ଇସ୍ରାଏଲ ସେନା ଯୁଦ୍ଧରେ ଉଭୟ ପଟୁ ବଡ଼ କ୍ଷତି ହୋଇଛି। ଯୁଦ୍ଧ ଭିତରେ ଯାଉଛି ଶହ ଶହ ଜୀବନ। ଏହାରି ଭିତରେ ଇସ୍ରାଏଲରେ ପାଠ ପଢ଼ିବା ପାଇଁ ଯାଇଥିବା 6 ଜଣ ନେପାଳ ଛାତ୍ରଙ୍କର ଯୁଦ୍ଧରେ ମୃତ୍ୟୁ ହୋଇଛି। ଇସ୍ରାଏଲରୁ କାଠମାଣ୍ଡୁ ପହଞ୍ଚିଛି ଛାତ୍ରଙ୍କର ମୃତ ଶରୀର। 3 ଜଣ ଛାତ୍ରଙ୍କର ମୃତ ଶରୀରରେ ପହଞ୍ଚିଥିବା ବେଳେ ଆଉ 3 ଜଣଙ୍କର ଶବ ଅପେକ୍ଷାରେ ପରିବାର। ନେପାଳରେ ବଡ଼ ଧରଣର ଭୂମିକମ୍ପ। 6.1 ରିକ୍ଟର ସ୍କେଲରେ ଭୂମିକମ୍ପ ହୋଇଥିବା ନେଇ ସୂଚନା। ଭୂମିକମ୍ପର ପ୍ରଭାବ 13 କିଲୋମିଟର ଗଭୀର ପର୍ଯ୍ୟନ୍ତ ପଡ଼ିଛି। ନେପାଳ ପାହାଡ଼ିଆ ଜିଲ୍ଲା ଧାଡ଼ିଙ୍ଗରେ ଭୂମିକମ୍ପର କେନ୍ଦ୍ରବିନ୍ଦୁ ଠାବ କରାଯାଇଛି, ଯାହା ନେପାଳ ରାଜଧାନୀ କାଠମାଣ୍ଡୁଠୁ 55 କିଲୋମିଟର ଦୂରରେ ରହିଛି। ଭୂମିକମ୍ପ ଏତେ ଜୋରେ ହୋଇଛି ଯେ ତାର ପ୍ରଭାବ ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ଦେଖିବାକୁ ମିଳିଛି। ଚୀନ ପାଖରେ ରହିଛି ପୁଳାପୁଳା ଆଣବିକ ଅସ୍ତ୍ର। ଏନେଇ ଦାବି କରିଛି ପେଣ୍ଟାଗନ। ଚୀନ ଅସ୍ତ୍ରାଗାରରେ ପାଖାପାଖି 500 ଅଧିକ ଆଣବିକ ଅସ୍ତ୍ର ରହିଛି। 2030 ସୁଦ୍ଧା ଏହା 1000 ଟପିବ ବୋଲି ପେଣ୍ଟାଗନ ଜାରି କରିଥିବା ରିପୋର୍ଟରେ ପ୍ରକାଶ ପାଇଛି। ବଡ଼ କଥା ହେଉଛି କି 2022ରେ ଚୀନ ପ୍ରାୟ 3ଟି ସିଲୋ ଫିଲ୍ଡ ବା ଆଣବିକ ଅସ୍ତ୍ର ରଖିବା ପାଇଁ ଜାଗା ନିର୍ମାଣ ଶେଷ ହୋଇଛି, ଯେଉଁଥିରେ ପ୍ରାୟ ଇଣ୍ଟରନ୍ୟାସନାଲ ବାଲିଷ୍ଟିକ୍ ମିସାଇଲ୍ ରଖାଯାଇଛି। କେବଳ ସେତିକି ନୁହେଁ, ବେଜିଂ ଇଣ୍ଟରକଣ୍ଟିନେଣ୍ଟାଲ ରେଞ୍ଜ ମିସାଇଲ୍ ସିଷ୍ଟମକୁ ବିକଶିତ ମଧ୍ୟ କରୁଛି।